Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି କଦଳୀ ମଞ୍ଜା ରାଇ ରେସିପି ତିଆରି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଇଭଳି ଗୋଟେ ମଞ୍ଜା ନେବେ, ତାକୁ ଉପର ଚୋପା ଗୁଡ଼ା ଏମିତି ଛଡ଼େଇ ନେବେ, ପିସ୍ ପିସ୍ କରି କାଟି ତାର ସୂତା ଗୁଡ଼ା ସବୁ ବାହାର କରିଦେବେ, ଯାହାଫଳରେ କି ଗୋଟେ ପରେ ଗୋଟେ କାଟିକି ତା ସୂତା ଗୁଡ଼ାକୁ ବାହାର କରିବେ। ବାହାର କରିସାରିଲା ପରେ ତାକୁ ଚୁନ ଚୁନ କରି କାଟିବେ। ମୁଁ ବାହାର କରିଦେଇଛି, ଦେଖନ୍ତୁ ଏଇଭଳି ଭାବରେ ମୁଁ ବାହାର କରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, କାହିଁକିନା ଯଦି ମଞ୍ଜା କାଟିକିରି ଏମିତି ତାର ସୂତା ସବୁ ବାହାର କରିକି ପଦାରେ ରଖୁଛନ୍ତି, ତାହେଲେ କଳା ପଡ଼ିଯାଇଥାଏ ମଞ୍ଜା। ତାକୁ ପାଣିରେ ପକାଇଦେଲେ ମଞ୍ଜା କଳା ହୋଇନଥାଏ। ତାକୁ ପ୍ରଥମେ ଆଉ ଗୋଟେ ପାତ୍ରକୁ ତାକୁ ଛାଣି ନେବା। ତାକୁ ଏଇଭଳି ଭାବରେ ଛାଣି ନେଇ ଚୁନା ଚୁନା କରି କାଟି ନେବା। ଏଭଳିଆ ଗୋଟେ ଷ୍ଟାଣ୍ଡ ନେଇ ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ଏମିତି ଚୁନା ଚୁନା କରି କାଟି ନେବା। ଆମେ ଛୋଟ ଛୋଟ ପିସ୍ କରି କାଟି ତା ଦେହରେ ଏମିତି ମ୍ୟାରିନେଟ୍ କରିଦେବା ଲୁଣ ହଳଦୀ ଗୋଳେଇକି। ଭଲ ଭାବରେ ଏମିତି ଲୁଣ ହଳଦୀ ଗୋଳେଇ ୟାକୁ 15 ମିନିଟ୍ ଛାଡ଼ିଦେବା। ଯେଉଁ ଟିକେ ଟିକେ ସୂତା ଅଂଶ ରହିଥାଏ, ମ୍ୟାରିନେଟ୍ କରି ରଖିଦେଲେ ଏ ସୂତା ଅଂଶ କେବେ ଆଉ ବାହାରେନି, ସେଥିରେ ମେଲ୍ଟ ହେଇଯାଇଥାଏ। ଆଉ ଏମିତି ପାଣି ଚୁପୁଡ଼ିକିରି ଆମେ ଏମିତି ରଖିଦେବା। ଚୁପୁଡ଼ିକି ରଖିଦେଲେ ପୁରା ମଞ୍ଜା ଗୁଡ଼ା ସଫ୍ଟ ହୋଇଯାଇଥାଏ ଆଉ ତାକୁ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଯେଉଁ ସମୟରେ ଆମେ ମ୍ୟାରିନେଟ୍ କରି ରଖିଲେ, ସେଇ ସମୟରେ ଆମେ ମସଲା ପ୍ରସ୍ତୁତ କରିଦେବା। ଏଇ ସମୟରେ ମସଲା ସଜାଇ ନେବା। ଗୋଟେ ଚାମଚ ଜିରା ଦେବା, ସୋରିଷ ଦେବା, ଆଉ କିଛି ଅଳ୍ପ କଟା ପିଆଜ ଏମିତି ଦେବା। କଡ଼େଇ ତାତିଗଲାଣି, ଆମେ ତେଲ ଦେବା। ତେଲ ତାତିଗଲାଣି, ଆମେ ଫୁଟଣ ପକାଇବା, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଲେ ତରକାରୀଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କିଛି ତେଜପତ୍ର ଦେବା, ତାପରେ ପିଆଜ ଦେବା। ପିଆଜ ଟିକେ ଭଲ ଭାବରେ ଭାଜି ନେବା। ଆମର ପିଆଜ ଭଲ ଭାବରେ ହେଇଗଲାଣି। ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ମଞ୍ଜାକୁ, ଏ ମଞ୍ଜାକୁ ଆମେ ଦେଇଦେବା। ଆଉ ଚିପୁଡ଼ି ଦେଇଥିଲେ ଯେଉଁ, ତା କଷ ପାଣିଟା ବାହାରିଗଲେ ବହୁତ ଟେଷ୍ଟି ଲାଗିଥାଏ। ଆମେ ଟିକେ ଭଲସେ ଭାଜି ନେବା, ତାପରେ ଆମେ ମସଲାକୁ ଦେବା। ଭଲସେ ଭାଜି ହେଇଗଲାଣି, ଆମେ ମସଲା ଦେବା। ମସଲା ଟିକେ ଅଧିକା ଦେଲେ ଭଲ ଲାଗିଥାଏ, କାହିଁକିନା ସୋରିଷ ମସଲା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ପାଣି ଦେଇଦେବା ଆମେ। ଭଲସେ ଫୁଟିଗଲାଣି, ଆମେ ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା, ଟିକେ ମ୍ୟାଗି ମସଲା ଦେବା, ବହୁତ ଟେଷ୍ଟି ଲାଗିବ ମ୍ୟାଗି ମସଲା ଦେଲେ। ଥିଲେ ଆଉ ଅଳ୍ପ ଟିକେ ଲୁଣ ଦେବା। ଆଉ ଗୋଟେ ଜିନିଷ ବହୁତ ଟେଷ୍ଟି ଲାଗିଥାଏ ରାଇରେ କ୍ଷୀର ଦେଲେ। ଯେକୌଣସି ରାଇ ଆପଣମାନେ କରନ୍ତୁ, ତା ଦେହରେ ଯଦି କଞ୍ଚା କ୍ଷୀର ଗୋଟେ କପ୍ ଦେଇଦିଅନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଟମାଟର ବଦଳରେ ଏଇ କ୍ଷୀରଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଦେଇଦେବା ବା ଏମିତି କଞ୍ଚା କ୍ଷୀର, କଞ୍ଚା କ୍ଷୀରଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଖାଲି ମଞ୍ଜା କରିଛି, ଆପଣମାନେ ଆଳୁ ପକାଇ ପାରିବେ। 10 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ତା ଭିତରେ ବହୁତ ସୁନ୍ଦର ହେଇଯାଇଥିବ ଆମର କଦଳୀ ମଞ୍ଜା ରାଇ। ଟିକେ ଧନିଆ ପତ୍ର ଦେଇଦେବ। ହେଇଗଲା ଆମର କଦଳୀ ମଞ୍ଜାର ରାଇ। ହେଇଗଲା ଆମର କଦଳୀ ମଞ୍ଜାର ରାଇ। ମୁଁ ଆଜି ମୋ ଶାଶୁ ଷ୍ଟାଇଲରେ କରିଛି, ଯେଉଁଟାକି ମଞ୍ଜା ଯୋଗାଇଲା ବେଳେ ମସଲାଟା ଦେଇଦେବା। ଏଇ ପ୍ରୋସେସରେ ମୁଁ କରିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ କଞ୍ଚା କ୍ଷୀର ଦେଇ କରିବେ।
ଆକୁ ଭାତରେ, ରୁଟିରେ, ପଖାଳ ଭାତରେ ଖାଇପାରିବେ। ଏଇଭଳି ସ୍ୱାଦିଷ୍ଟ କଦଳୀ ମଞ୍ଜା ରାଇ ପ୍ରସ୍ତୁତ କରନ୍ତୁ ଆଉ ଥରେ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଅପେକ୍ଷାରେ। ଜୟ ଜଗନ୍ନାଥ।